ଏସ୍ପି ସାହେବ ସୋରବାସୀଙ୍କ ଦୁଃଖ ବୁଝିବା ହେଉ। ସୋରରେ ମାତିଛନ୍ତି ଲୁଟେରା। ଖଣ୍ଡା, ତରୁଆ, ବନ୍ଧୁକ ଧରି ପୋଲିସକୁ ଖୋଲା ଖୋଲି ଚ୍ୟାଲେଞ୍ଜ କରୁଛନ୍ତି। କଥାରେ ଅଛି, ବାଘ ଘରେ ମିରିଗ ନାଟ। ତେଣୁ ପୋଲିସ ନିଷ୍କ୍ରିୟତା ଦେଖି ଦୁର୍ବୃତ୍ତମାନେ ପୋଲିସକୁ ଖୋଲା ଖୋଲି ଚ୍ୟାଲେଞ୍ଜ କରୁଛନ୍ତି। ପ୍ରତ୍ୟେକ ଦିନ ସୋରରେ ଛିନତାଇ, ରାହାଜାନି, ଡକାୟତି, ଡ୍ରଗ୍ସ ଘଟଣା ବଢ଼ିବାକୁ ଲାଗିଛି। ସତେକି ସୋରରେ ଦୁର୍ବୃତ୍ତମାନଙ୍କର ଭୂସ୍ୱର୍ଗ ପାଲଟିଛି। ଏଠି ସାଧାରଣରେ ପ୍ରଶ୍ନ ଉଠେ, ପୋଲିସ ନିଷ୍କ୍ରିୟତା ହେବାର କାରଣ କ'ଣ? ସୋର ପୋଲିସ କ'ଣ ଦୁର୍ବୃତ୍ତଙ୍କ ହାତରେ ସୋରକୁ ଟେକି ଦେଇଛନ୍ତି କି? ଏହାର ଦୁଇଟି କାରଣ ହେଲା, ସୋର ଥାନାରେ ପୋଲିସ କର୍ମଚାରୀର ଅଭାବ ଅଛି କି? ସେ ବାବଦରେ ଦେଖିବାକୁ ଗଲେ ସୋର ଥାନାରେ ସେପରି କିଛି ପରିଲକ୍ଷିତ ହୁଏ ନାହିଁ। ଦ୍ୱିତୀୟ କାରଣ ହେଉଛି, ଦୁର୍ବୃତ୍ତମାନଙ୍କ ପାଖରୁ ମାସକୁ ମୋଟା ଅଙ୍କରେ ଟଙ୍କା ଆଦାୟ ହେଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେଣୁ ସୋରବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ଗତକାଲି ରାତିରେ ଏହିପରି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ରୁଷ ଗ୍ରାମରେ। ପ୍ରକାଶ ଥାଉ କି, ରୁଷରେ ପ୍ରତ୍ୟେକ ବର୍ଷ ମହାଲକ୍ଷ୍ମୀ ପୂଜା ଧୁମଧାମରେ ପାଳନ ହେଉଥିଲା। କରୋନାର 2 ବର୍ଷ ହେଲା ସବୁ ସାମାଜିକ କାର୍ଯ୍ୟକ୍ରମ ବନ୍ଦ ଥିବାରୁ ଏଥର ଅନୁମତି ଥିବାରୁ ମନୋରଞ୍ଜନ କାର୍ଯ୍ୟକ୍ରମ ଜୋରସୋରରେ ଚାଲିଥିବା ବେଳେ ଚାରି ଜଣ ଦୁର୍ବୃତ୍ତ ତିନି ପଲସର ବାଇକ୍ରେ ଆସି ଦର୍ଶକମାନଙ୍କୁ ଭୟଭୀତ କରୁଥିବା ସମୟରେ ଗ୍ରାମବାସୀମାନେ ଏହା ଦେଖି ଦୁର୍ବୃତ୍ତଙ୍କୁ କବ୍ଜା କରିବାକୁ ଚେଷ୍ଟା କରିବା ସମୟରେ ସେଠାରୁ ଦୁର୍ବୃତ୍ତମାନେ ବାଇକ୍ ଯୋଗେ ଖସି ଯାଉଥିବା ସମୟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ବାଇକ୍ରୁ ଜଣେ ଦୁର୍ବୃତ୍ତ ଖସି ପଡ଼ିଥିଲା। ଗ୍ରାମବାସୀମାନେ ଗୋଟିଏ ଦୁର୍ବୃତ୍ତଙ୍କୁ ଧରିବା ସହିତ ଦୁଇଟି ବାଇକ୍କୁ ଅଟକ ରଖିବାରେ ସକ୍ଷମ ହୋଇଥିଲେ। ତାପରେ ସୋର ପୋଲିସକୁ ହସ୍ତାନ୍ତର କରିଥିଲେ। ସୋରବାସୀ କେବେ ଦୁର୍ବୃତ୍ତମାନଙ୍କ କବଳରୁ ମୁକ୍ତି ପାଇବେ, ତାହା ଦେଖିବାକୁ ବାକି ରହିଲା। Bureau report, Abhay live.
ମୋ ନାଁ ଉଦୟନାଥ ପ୍ରଧାନ, ମହାଲକ୍ଷ୍ମୀ ଯୁବ ସଂସଦର ସଭାପତି।
ଆଜି ଯେଉଁ ରୁଷଠାରେ ହେଉଥିଲା, ଲକ୍ଷ୍ମୀ ପୂଜା ହେଉଥିଲା ଏବଂ ମେଲୋଡ଼ି ଚାଲିଥିଲା, ସେତେବେଳେ କ'ଣ ଘଟଣା ହେଇଥିଲା, କେତେବେଳେ ଘଟଣା ଏବଂ କିଏ କିଏ ଆସିଥିଲା, କ'ଣ ଘଟଣା?
ଆକ୍ଚୁଆଲି ଆମର ସଂଘ ରବିବାରଠୁ ଆମର ଏଠି ମହାଲକ୍ଷ୍ମୀ ଯୁବ ସଂସଦର କଳସ ବୁଡ଼ା କାର୍ଯ୍ୟକ୍ରମ ହେଇଥିଲା। 2 ଦିନ ପ୍ରବଚନ ହେଇଥିଲା। ଗତକାଲି ଗୋଟି ନାଚ ହେଇଥିଲା। ଆଜି ମେଲୋଡ଼ି ପ୍ରୋଗ୍ରାମ ପାଖାପାଖି 7:30ରୁ 11:30 ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ଚାଲିଥିଲା। ହଠାତ୍ 11:30ରେ ଏଣ୍ଡିଙ୍ଗ ସମୟରେ ଗ୍ୟାଦରିଂ, ବହୁତ ଗ୍ୟାଦରିଂ ଥିଲା ଏଠି। ଦୁଇଟା ମୋଟର ସାଇକେଲ, ପ୍ରାୟ ପଲସର ଗାଡ଼ିରେ, ଦୁଇଟା କଳା ପଲସରରେ ଆସି ହାତରେ ଭୁଜାଲି ଥିଲା ଏବଂ ଫଲ୍ସ ଫାୟାରିଂ ଦୁଇ ଜଣ କରାଇଲେ। ସେମାନଙ୍କର ଉଦ୍ଦେଶ୍ୟ କ'ଣ ଥିଲା ତ କହିପାରିବାନି। ତେବେ ବି ଯାହା ଖବର ନେଉଛୁ, ଯେହେତୁ ମହିଳା ଲେଡ଼ିଜ୍ ମାନେ ବହୁତ ଭର୍ତ୍ତି ଥିଲେ, ଛିନତାଇ କରିବା ଉଦ୍ଦେଶ୍ୟରେ ହୁଏତ ସେମାନେ ଆସିଥିଲେ। ଯାହାଫଳରେ କି ଆମେ ଜଣେକୁ ହ୍ୟାଣ୍ଡ ଓଭର କଲୁ ଥାନାକୁ। ଫୋନ୍ କଲି ମ୍ୟାଡ଼ାମକୁ, ଆଇଏସ୍କୁ ଫୋନ୍ କରିଥିଲି। ବର୍ତ୍ତମାନ ଆମେ ଜଣକୁ ହ୍ୟାଣ୍ଡ ଓଭର କରୁଛୁ ଏବଂ ହାତରେ ମଧ୍ୟ ଜବତ କରିଛୁ, ଖଣ୍ଡା ଗୋଟେ ଜବତ କରିଛୁ। ବନ୍ଧୁକ ଦୁଇଟା ଫିଙ୍ଗି ଦେଇ ପଳେଇ ଯାଇଛନ୍ତି ପାଣି ପାଖରେ। କାଲି ସକାଳେ ହୁଏତ ମିଳିଯାଇପାରେ।
ଯେଉଁ ଯୁବକକୁ କିଏ ଅଟକ ରଖିଲେ, ଗ୍ରାମବାସୀ?
ଯୁବକକୁ ଆମର ଏଠି ଗ୍ରାମବାସୀ କହିଲେ ଅତ୍ୟୁକ୍ତି ହେବନି। ଆମର ଚାରିଟା ପଞ୍ଚାୟତର ସବୁ ଲୋକ, ସବୁ ପବ୍ଲିକ ସମସ୍ତେ ତାକୁ ଗୁଡ଼େଇଛନ୍ତି। ଆଉ ଜଣଙ୍କ ନାଁରେ କେହି ଆମେ କହିପାରିବାନି। ସବୁ ଯେତେ ଲୋକ, ଲେଡ଼ିଜ୍ କତରୁ ଆରମ୍ଭ କରିକି ଯୁବକ ପର୍ଯ୍ୟନ୍ତ, ବୃଦ୍ଧ ପର୍ଯ୍ୟନ୍ତ ଉତ୍ତ୍ୟକ୍ତ ହେଇକି ଆମର ଏଠି ଏତେ ସୁନ୍ଦର ଶାନ୍ତି ଶୃଙ୍ଖଳାକୁ ବିଶୃଙ୍ଖଳା କରିଦେଇକି ଯାଇଛି। ତେଣୁ ଫାୟାରିଂ ହେଲା ବେଳେ
ଯେତେବେଳେ ଫାୟାରିଂ ହେଲା, ସେତେବେଳେ କିଏ ଦେଖିଲେ? ମାନେ କୌଣସି ବ୍ୟକ୍ତି ଉପରକୁ ଫାୟାରିଂ ହେଲା ନା କେମିତି?
ନା, ବ୍ୟକ୍ତି ଉପରକୁ ନୁହଁ, ସେ ଫଲ୍ସ ଫାୟାରିଂ କରିଛି, ବ୍ୟକ୍ତି ଉପରକୁ ଫାୟାରିଂ କରିଛନ୍ତି।
ସେତେବେଳେ ଜାଣିଲେ ଯେତେବେଳେ ଲୋକ ତାଙ୍କୁ
ଲୋକ ହୁଆ ହେଇକି ଗଲେ। ମୁଁ ଆରପଟରେ ସ୍କୁଲ ପାଖରେ ଥିଲି। ସ୍କୁଲ ପାଖରୁ ଫୋନ୍ ଆସିଲା ଯେ ଫାୟାରିଂ ହେଉଛି, ଶୀଘ୍ର ଆସନ୍ତୁ। ମୁଁ ସ୍କୁଲ ପାଖରୁ ଆସିକି ଦେଖିଲା ବେଳକୁ ଏ ଅବସ୍ଥା ହେଇଛି। ଦୁଇଟା ମୋଟର ସାଇକେଲ ଛାଡ଼ି ଦେଇ ସେ ପଳେଇଛନ୍ତି। ମୋଟର ସାଇକେଲ ଛାଡ଼ିଛନ୍ତି ମାନେ ମୋଟର ସାଇକେଲ ପଡ଼ିଛି, ଆଗରେ ପଡ଼ିଛି କ୍ଷତ ବିକ୍ଷତ ହେଇକି। ଆମର ସୁରକ୍ଷା କିଛି ଆବଶ୍ୟକ ନଥିଲା, କାରଣ ଆମ ଶାନ୍ତି ଶୃଙ୍ଖଳାରେ ଚାଲିଥିଲା। ଯେହେତୁ ପ୍ରବଚନ ଥିଲା ଆଉ ପୋଲିସର ଆମେ ସାହାଯ୍ୟ ନେଇନଥିଲୁ। ଯେତେବେଳେ ବିଶୃଙ୍ଖଳା ଜୁଟିଲା, ସେତେବେଳେ ମୁଁ ପୋଲିସକୁ ଫୋନ୍ କଲି 11:30ରେ। ଯୁବକ ଆମେ ଯାହା ଖବର ନେଉଛୁ, ଏ ପାଖାପାଖି ଆମର ଗୋପୀନାଥପୁର ପଞ୍ଚାୟତ ରଘୁନାଥପୁର ଗାଁର ମଳିକ ସାହିର ପିଲା ବୋଲି ଖବର ନେଉଛୁ ବର୍ତ୍ତମାନ। ସେମାନେ ଆସିଥିଲେ। ସେମାନେ ଆକ୍ଚୁଆଲି ଭଲ ଯୁବକ ନୁହନ୍ତି। ତାଙ୍କ ନାଁରେ କ'ଣ?
ମୁଁ ପ୍ରଫୁଲ୍ଲ କୁମାର ପ୍ରଧାନ, ରୁଷ 19ର ୱାର୍ଡ଼ ମେମ୍ବର।
କ'ଣ ଥିଲା ଯେଉଁ ଆଜି ଯେଉଁ ଫାୟାରିଂ ହେଲା?
ଆଜିକି 4 ଦିନ ହେବ ଆମ ଲକ୍ଷ୍ମୀ ପୂଜା କମିଟିର ଶାନ୍ତି ଶୃଙ୍ଖଳାରେ ପ୍ରୋଗ୍ରାମ ହୋଇଚାଲିଛି। ଠିକ୍ ଶେଷ ସମୟରେ ଭିଡ଼ ଲାଗିଥିଲା, ସ୍ତ୍ରୀ ଲୋକମାନେ ସମସ୍ତେ ଉପସ୍ଥିତ ଥିଲେ। ଯେହେତୁ ହଠାତ୍ ଦୁଇଟି ବାଇକ୍ରେ ଆସି ବନ୍ଧୁକ, ଖୋଲମ ଖୋଲା ବନ୍ଧୁକ ଦେଖାଇ, ଭୁଜାଲି ଧରି ସେମାନେ ନିଜକୁ ନିଜେ କ'ଣ ଗାଳିମନ୍ଦ କରି। ଆଗକୁ।